ଜୟଗୁରୁ। ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ଚାଲନ୍ତୁ ବର୍ତ୍ତମାନ ଶୁଣିବା ଇ ମାତୃ ସମ୍ମିଳନୀ ମାଧ୍ୟମରେ କାନ୍ତିପ୍ରିୟା କର ମାଙ୍କ ଯାଜନ। ଜୟଗୁରୁ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ଠାକୁର ପରିବାର ସଭିଙ୍କ ଶ୍ରୀ ପାଦ ପଦ୍ମରେ ମୋର ଆଭୂମି ପ୍ରଣାମ ଜଣାଏ। ଆଜି ଟପିକ ଦିଆଯାଇଛି ନାରୀନୀତି ବାଣୀ ନମ୍ବର 3କୁ ଆମେ ଆଲୋଚନା କରିବା। କ୍ଷିପ୍ରତା ସହ ଦକ୍ଷତାକୁ ସାଧି ନିଅ। ନାରନୀତିର 3 ନମ୍ବର ବାଣୀରେ ଶ୍ରୀ ଶ୍ରୀ ଠାକୁର ମଣିଷର କେତୋଟି ବିଶେଷ ଗୁଣ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି। ସେଗୁଡ଼ିକ ହେଲା କ୍ଷିପ୍ରତା ସହିତ ଦକ୍ଷତା, ଦ୍ୱିତୀୟଟି ହେଲା ଅନ୍ୟର ହାବଭାବ ଦେଖି ତାହାର ପ୍ରୟୋଜନ ବିଷୟରେ ଜ୍ଞାତ ହବା, ତୃତୀୟ ପଏଣ୍ଟ ଆସୁଛି ନିଜର ବୋଧକୁ ତୀକ୍ଷ୍ଣ କରିବା, ଚତୁର୍ଥରେ ଆସିଲା ଏସବୁ ଗୁଣ ଗୁଡ଼ିକର ଅଧିକାରୀ ହୋଇ ଅନ୍ୟର ସେବା କରିବା, ସେବା କରିବା ସହିତ ତତ୍ପର ହେବା, ଯାହାକି ନାରୀର ଅଷ୍ଟ ବୈଶିଷ୍ଟ୍ୟର ଅନ୍ୟତମ ବୈଶିଷ୍ଟ୍ୟ ଅଟେ। ଏଇ ବିଷୟ ଗୁଡ଼ିକୁ ଆଲୋଚନା କଲେ ଜଣାଯାଏ ଶ୍ରୀ ଶ୍ରୀ ଠାକୁର କ୍ଷିପ୍ରତା ସହ ଦକ୍ଷତାକୁ ସାଧି ନେବାକୁ କହନ୍ତି। ପ୍ରତ୍ୟେକ ମଣିଷ ସବୁ ଦିଗରୁ ଦକ୍ଷ ବା ଇଲିଜିବୁଲ କରିବା ପାଇଁ ସେ ଠାକୁରଙ୍କର ସତ୍ ଇଚ୍ଛା ଥିଲା। ଠାକୁର ତାଙ୍କ ଜୀବନର ଶେଷାର୍ଦ୍ଧରେ ଦିନେ ତାଙ୍କ ଶାଶୁରେ ରାତିରେ ଶୋଇଥାନ୍ତି, ତଳେ ବିଛଣା ପକେଇ ସେ ଠାକୁରଙ୍କୁ ଜଗି ଶୋଇ ରହିଥାନ୍ତି ଭକ୍ତ ପ୍ରବର ଅନନ୍ତ ମହାରାଜ ଏବଂ ବଙ୍କିମ ଚାଟାର୍ଜୀ। ରାତ୍ରି ଅଧରେ ସେ ଠାକୁର "ହେ ପରମ ପିତା, ହେ ପରମ ପିତା" ଡାକି ପଦ୍ମା ନଦୀ ଆଡୁ ଖୁବ ଜୋରେ ଧାଇଁ ଧାଇଁ ଦୌଡ଼ିଲେ। ପଛରେ ବଙ୍କିମ ଦା ଏବଂ ଅନନ୍ତ ମହାରାଜ ଠାକୁରଙ୍କ ପଶ୍ଚାତ ଧାବନ କଲେ, କିନ୍ତୁ ଠାକୁରଙ୍କ ପାଖରେ ପହଞ୍ଚି ପାରୁନଥାନ୍ତି। ହଠାତ୍ ଦେଖିଲେ ସେ ଠାକୁର ଚନ୍ଦ୍ର ବିଦ୍ୟୁତ ରାତ୍ରିରେ ପଦ୍ମା ନଦୀ ଭିତରକୁ ପଶିଯାଇ କହୁଥାନ୍ତି, "ହେ ପରମ ପିତା, ମୁଁ ଆଉ ରହିବାକୁ ଚାହୁଁନାହିଁ, ମତେ ନେଇଯାଅ। ମୋ ଜୀବନରେ ଏପର୍ଯ୍ୟନ୍ତ ମୋ ମନ ମାଫିକ ଏକ ମଣିଷ ପାଇଲି ନାହିଁ। ମୋ କଥା ଗୁଡ଼ିକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା କାହାରିକୁ ଦେଖିଲି ନାହିଁ। ମୋତେ ନେଇଯାଅ, ମୋତେ ନେଇଯାଅ" କହି ନଦୀର ଗଭୀର ସ୍ରୋତ ଆଡ଼କୁ ଧାବମାନ ଥିଲା ବେଳେ ଭକ୍ତ ଅନନ୍ତ ମହାରାଜ ଏବଂ ସେବକ ବଙ୍କିମ ଚାଟାର୍ଜୀ ଦ୍ୱୟ ଖୁବ ଜୋରେ ଠାକୁରଙ୍କ ଆଡକୁ ଧାଇଁ ଯାଇ ଠାକୁରଙ୍କୁ ଧରି ପକାଇ କହିଲେ, "ଠାକୁର, ଠାକୁର, ଆଉ ଆଗକୁ ଯାଆନ୍ତୁ ନାହିଁ, ଆମେ ଆପଣଙ୍କ ଅନୁଯାୟୀ ଚଳିବୁ, ଆପଣଙ୍କ କଥା ମାନିବୁ" ଇତ୍ୟାଦି ଇତ୍ୟାଦି କହିଲେ। ଶେଷକୁ ଠାକୁରଙ୍କୁ ପଦ୍ମା ନଦୀର ବାଲି ଶଯ୍ୟାକୁ ଟାଣି ଆଣି ସାଷ୍ଟାଙ୍ଗ ପ୍ରଣିପାତ କରି ନିଜର ଭୁଲ ସ୍ୱୀକାର କରିଥିଲେ। ଆଉ ଦିନକର ଘଟଣା, ସେ ଠାକୁର ଭକ୍ତ ଶ୍ରେଷ୍ଠ ରୀତିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କୁ କହୁଥାନ୍ତି, "ମୁଁ ଯଦି ସମସ୍ତଙ୍କର ଭୁଲ ଦେଖିବି, ତେବେ କେଷ୍ଟଦା କମ୍ବଳ ଯାକ ବାଳ, ତୁମେ ବି ରକ୍ଷା ପାଇପାରିବ ନାହିଁ।" 1940 ମସିହା ଫେବୃଆରୀ ମାସର କଥା। ହିମାୟତପୁର ନିକଟବର୍ତ୍ତୀ ବଡ଼ିଶାଲ ଗାଁର ଜଣେ ଓକିଲ ଗୁରୁ ଭାଇ ଆଶ୍ରମକୁ ଆସି କେତେ ଦିନ ରହି ସେ ଠାକୁରଙ୍କୁ କହିଲେ, "ଆପଣ ହୁଏତ ଜାଣିପାରୁଥିବେ, ଏଇ ଆଶ୍ରମରେ ଅନେକ ନିଷ୍ଠାପର କର୍ମୀ ଅଛନ୍ତି, ଆଉ କେତେକ ଦୁଷ୍ଟ ପ୍ରବୃତ୍ତିର କର୍ମୀ ଅଛନ୍ତି, ଆଉ କେତେକ ଅଳସୁଆ ବ୍ୟକ୍ତି ଅଛନ୍ତି।" ଓକିଲ ଭାଇ ଭାବିଥିଲେ ଏହିପରି ଏକ ଅନୁଦାନ ବିବରଣୀ ଦେବା ଦ୍ଵାରା ଠାକୁର ଖୁସି ହେଇଯିବେ ଏବଂ ଏକ ବିସ୍ତୃତ ମନ୍ତବ୍ୟ ଦେବେ। ମାତ୍ର ସେଇ ସମୟରେ ଠାକୁରଙ୍କ ମୁହଁ ବିଷଣ୍ଣ ଦିଶିଲା। ଠାକୁର କରୁଣ ଭାବରେ କହିଲେ, "କଣ କରିବି ଦାଦା, ବହୁ ପତିତ ସନ୍ତାନ ମାନଙ୍କର ଏକ ଅବୋଧ ପିତା ମୁଁ। ଆପଣଙ୍କୁ ଯଦି ଜ୍ୱର ହୁଏ, ଚିକିତ୍ସା କରି ଭଲ କରେଇବେ ନା ଘରୁ ବାହାରି ଯିବେ? ଯାହାର ସନ୍ତାନ ପଙ୍ଗୁ, ତାର ବାପା ତାର ବେଶୀ ଯତ୍ନ ନିଅନ୍ତି ନା ସେ ପଙ୍ଗୁ ପିଲାଟିକୁ ଘରୁ ବାହାର କରିଦିଅନ୍ତି?
ଥରେ ସିବିଆଇ ଠାକୁରଙ୍କ ଆଶ୍ରମକୁ ଆସି ଠାକୁରଙ୍କୁ ଏଇ କଥା ପଚାରିବାରୁ, ଏଇ କଥା କହିବାରୁ ସେ ଠାକୁର ସିବିଆଇ ଗ୍ରୁପକୁ କହିଲେ, "I am foolish father of my fallen sons." ଠାକୁର ସମସ୍ତଙ୍କୁ ଦକ୍ଷ ହେବା ପାଇଁ ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ, ସଦାଚାର ପ୍ରଚଳନ କରିଥିଲେ। ସେ ଚାହାନ୍ତି ପ୍ରତ୍ୟେକ ମ୍ୟାନ ପରଫେକ୍ଟ ହେବା ଦରକାର। ପରଫେକ୍ଟ ମ୍ୟାନ ହେବାକୁ ସେ ଚାହୁଁଥିଲେ। ମଣିଷକୁ କୌଣସି ରୂପେ ସେ ପାଖରୁ ଦୂର କରିବାକୁ ଚାହୁଁନଥିଲେ। ତେଣୁ ସେ କହୁଥିଲେ, ମୁଁ ଗୋଟିଏ ମଣିଷ ପାଇଁ ଗୋଟିଏ ରାଜ୍ୟ ତ୍ୟାଗ କରିଦେଇପାରେ। ମଣିଷ ମନରେ ହସ ଦେଖିଲେ ମୁଁ ଆନନ୍ଦିତ ହୁଏ। ଆମେ ହାସି ମୁଖେ କାଙ୍ଗାଲ। କିନ୍ତୁ ଏଇ ଦକ୍ଷତାକୁ ସେ ଠାକୁର ଶୀଘ୍ର ବା କ୍ଷିପ୍ରତା ସହିତ ସାଧି ନେବାକୁ କହନ୍ତି। ଅଳସୁଆ ହେଇ ବସି ରହିଲେ ହେବ ନାହିଁ ବା ଦୀର୍ଘସୂତ୍ରୀ ହେଲେ ଚଳିବ ନାହିଁ। ସେ ଠାକୁର ଚାହାନ୍ତି ମଣିଷର ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି। ସେ ଈଶ୍ୱର ପ୍ରାପ୍ତି ଅନେକ ଦୂରରେ ଥିଲେ ମଧ୍ୟ ଆମ ପାଖରେ ସମୟ ଖୁବ କମ। ତେଣୁ ଆମକୁ କ୍ଷିପ୍ର ହେବାକୁ ପଡିବ। ଶୋଇ ରହିଲେ ଚଳିବ ନାହିଁ, ଅଳସୁଆ ହେଲେ ଚଳିବ ନାହିଁ। କଥାରେ ଅଛି, ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ସିଂହ ମୁହଁରେ କେହି କେବେ ଆହାର ଦିଏ ନାହିଁ। ତେଣୁ ସେ ଠାକୁର ସତ୍ୟାନୁସରଣରେ କସନ ବା ସାବଧାନ ଦେଇ କହିଲେ, ତୁମେ ଠିକ ଠିକ ଜାଣ ଯେ ତୁମେ ତୁମର ଦେଖ, ତୁମେ ତୁମର, ତୁମ ନିଜ ପରିବାର, ଦେଶର ଏବଂ ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଦାୟୀ। I is the center of all of my development. ମୁଁ ନିଜେ ଆଗ ହେବି। ତେଣୁ ଠାକୁର କହିଲେ, କ୍ଷିପ୍ରତା ସହ ଦକ୍ଷତାକୁ ସାଧି ନେବାକୁ ପଡିବ। ଖାଲି କ୍ଷିପ୍ର ହେଲେ ଚଳିବ ନାହିଁ କି ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହିଁ ପାଇବ। ତେବେ ସେ ନିଷ୍କ୍ରିୟ ବ୍ରେନ ସେଲ ଗୁଡ଼ିକୁ ସକ୍ରିୟ କରିବା ପାଇଁ ଶ୍ରୀ ଠାକୁର ନାମଧ୍ୟାନର ଦେଲେ। ଠାକୁର ପୁଣ୍ୟପତିର 36 ଦିନର ଭାବବାଣୀରେ କହନ୍ତି, ଡାକ୍ତର, ଆମେ ଡାକ୍ତର କାହାକୁ କହୁ ନା କିଶୋରୀ ମୋହନକୁ, ଦେଖ ନିଜମ ହୋଇ ନାମ କର, ଡୁବି କରି ନାମ କର, ବେଶ ତାଳେ ତାଳେ ନାମ କର ଏବଂ ମନର ଚକ୍ଷୁଟିକୁ ଠିକ ଜାଗାରେ ରଖ। ମେରୁଦଣ୍ଡକୁ ସିଧା କରି ହାତ ଦୁଇଟିକୁ ଘୁରାଇ ଜଙ୍ଘ ଉପରେ ରଖ। ଏଇ ସମୟରେ କାହାକୁ ପାଖରେ ରଖିବୁ ନାହିଁ। ଏପରି କରି ବସିବୁ ଯେପରି ଅଙ୍ଗ ପ୍ରତ୍ୟଙ୍ଗ ଝୁଲି ନ ପଡେ। ଗୋଟିଏ ନିଦ୍ରାର ଅବସ୍ଥା ଆସିବ, କିନ୍ତୁ ସେଇଟା କରିବୁ ନାହିଁ। ଜାଗ୍ରତ ଥାଇ ବସିବୁ। ଅନ୍ୟ କୌଣସି ସ୍ମୃତି ମନକୁ ଯେପରି ନ ଆସେ, ଆସିଲେ ତଡ଼ିଦବୁ। ତିନି ବେଳା ପ୍ରତ୍ୟେକ ଥର 1 ଘଣ୍ଟାରୁ 1.5 ଘଣ୍ଟା ନାମ ଅନବରତ ଜପ କରିବାକୁ ପଡିବ ତତେ। ତେବେ 4ରୁ 6 ବର୍ଷ ମଧ୍ୟ ଏଇଭଳି ଯଦି କରିବ, ତାହେଲେ 4ରୁ 6 ବର୍ଷ ମଧ୍ୟରେ ପୂର୍ଣ୍ଣତ୍ୱ ଲାଭ କରିବ। ଡାକ୍ତର, ଆଉ କିଛି କରିବାକୁ ହେବ ନାହିଁ, ଖୁବ ସରଳ ହେବ। ନାମ ଧ୍ୟାନ ମାଧ୍ୟମରେ ପିନିଆଲ ଗ୍ଲାଣ୍ଡରେ ଏକ ହରମୋନ ନିର୍ଗତ ହୁଏ, ଯାହାକି ମଣିଷର ନିଷ୍କ୍ରିୟ ବ୍ରେନ ସେଲକୁ ସକ୍ରିୟ କରିବାରେ ସହାୟତା ହୋଇଥାଏ। ସେଇଠାରେ ଭାଗବତର ବାଣୀ ପ୍ରମାଣିତ ହୋଇଯାଏ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଗରୁ ମୁନି ଋଷି ମାନେ ଘର ସଂସାର ଛାଡି ଏଇ ଭଗବତ ପ୍ରାପ୍ତି ପାଇଁ ସନ୍ନ୍ୟାସୀ ଜୀବନ ଯାପନ କରିବା ପାଇଁ ବଣ ଜଙ୍ଗଲରେ କଟାଉଥିଲେ। କିନ୍ତୁ ସେ ଠାକୁର ଏ ବିଂଶ ଶତାବ୍ଦୀରେ ଆସି କହିଲେ, ଆମେ ବନର ସନ୍ନ୍ୟାସୀ ଚାହୁଁନା, ଆମେ ଚାହେଁ ମନର ସନ୍ନ୍ୟାସୀ। ଏଇ ଘର ସଂସାରରେ ଥାଇ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସାଇ ପଡ଼ିଶା ପରିବେଶକୁ ଧରି ଠାକୁରଙ୍କର ଦୀକ୍ଷାରେ ଦୀକ୍ଷିତ ହୋଇ ତାଙ୍କରି ମନ୍ତ୍ର ସାଧନାରେ ବ୍ରତୀ ହୋଇ ଭଗବତ ଲାଭ କରି ଈଶ୍ୱର ପ୍ରାପ୍ତି ହେବା, ଅର୍ଥାତ୍ ନିଜେ ଐଶ୍ୱତ୍ୟ, ଅର୍ଥାତ୍ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ ଗୁଣର ଅଧିକାରୀ ଆମେ ହୋଇ ଉଠିବା। ଗୁଡ଼ିକର ଅଧିକାରୀ ହୋଇ ନାରୀର ଅଷ୍ଟ ବୈଶିଷ୍ଟ୍ୟ ଯୋଉ ଅଛି, ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ ମଧ୍ୟରୁ ସେବା ହଉଛି ସେବା ତତ୍ପର ହେବା। ଶ୍ରୀ ଠାକୁରଙ୍କ ଭାଷାରେ ସେବା ମାନେ କେବଳ ଶୁଶ୍ରୂଷା ନୁହେଁ, କେବଳ ଦୈହିକ ନୁହେଁ। ସେବା ଏକ ବ୍ୟାପକ ଶବ୍ଦ। ସେବା ଶବ୍ଦକୁ ଓଲଟାଇଲେ ହେବ ବାସେ, ମାନେ ଭଲ ପାଇବା।
ଆମେ ଅନ୍ୟର ସେବା କରିବା ମାନେ ଅନ୍ୟକୁ ଭଲ ପାଇବା, ଅର୍ଥାତ୍ ସେ କଣ ଚାହୁଁଛି ସେଇ ଅନୁଯାୟୀ ଆମେ ତାହାର ଶାରୀରିକ ସେବା କରିପାରୁ, ମାନସିକ ସେବା କରିପାରୁ, ଆଧ୍ୟାତ୍ମିକ ସେବା କରିପାରୁ। ସେଥିପାଇଁ ସେ ଠାକୁର ଶରୀରର ସୁସ୍ଥତା ପାଇଁ ସ୍ୱସ୍ତୟିନୀ ବ୍ରତ, ମାନସିକ ସୁସ୍ଥତା ପାଇଁ ଯଜନ ଯାଜନ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଇଷ୍ଟବୃତ୍ତି ପ୍ରୟୋଜନ କରିଥିଲେ। ଆମେ ଅନ୍ୟର ସେବା କରି ତା ମୁହଁରେ ହସ ଫୁଟେଇବା ସଙ୍ଗେ ସଙ୍ଗେ ଆମେ ନିଜେ ଶାନ୍ତି ତୃପ୍ତି ପାଇଁ ନିଜେ ଆନନ୍ଦିତ ହବା। ଠାକୁର ବାଣୀ ଦେଇ କହିଲେ, ଅନ୍ୟ ବଞ୍ଚାଇ ନିଜେ ଥାକେ ଧର୍ମ ବୋଲି ଜାନିସ୍ ତାକେ। ଧର୍ମର ଗୋଟିଏ ପରିଭାଷା ହେଉଛି ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚି ରହିବା, ଅନ୍ୟ ଖୁସିରେ ମୁଁ ଖୁସି। ତେଣୁ ଆମେ କହୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଭକ୍ତ ଅନ୍ଧକବି ଭୀମ ଭୋଇ କହିଲେ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତେ ଉଦ୍ଧାର ହେଉ ହେ ମହାବାହୁ। ଏପରି କଲେ। ବାଣୀର ଅନ୍ତିମରେ ଯାହା ଲେଖାଯାଇଛି, ସେବାର ଜୟଗାନରେ ଆମେ ପ୍ରତ୍ୟେକ ମଣ୍ଡିତ ହବା। କବିଙ୍କ ଭାଷାରେ, ପ୍ରଭୁ ମୁଁ କେଉଁ ଦିନ ଏପରି ହେବି, କେଉଁ ଦିନ ଏପରି ହେବି, ମୋତେ ଦେଖି ଅନ୍ୟମାନେ ବୁଝିବେ ତୁମେ ହେଉଛ ଜୀବନ ବଲ୍ଲଭ। ଝଗଡ଼ା ବେଳେ, ଘର ସଂସାର ଭିତରେ ଝଗଡ଼ା ବେଳେ ଶାରୀରିକ ବଦଳରେ ମଣିଷ ଅଧିକ ମାନସିକ କଷ୍ଟ ପାଇଥାଏ। କିନ୍ତୁ ବୁଝିବାର କଥା ଯେ ଝଗଡ଼ା ଲାଗୁଥିବା ଦୁଇ ପକ୍ଷର ମନସ୍ଥିତି, ଚିନ୍ତାଧାରା, ପାରିପାର୍ଶ୍ୱିକ ପରିବେଶ ଭିନ୍ନ ଭିନ୍ନ। ତେଣୁ କୌଣସି ଏକ କଥାରେ ସମ୍ମତ ନ ଦେବା ସ୍ୱାଭାବିକ। ଏହାକୁ ଗଣ୍ଠି ବାନ୍ଧି ଅଯଥା ବିବାଦ ବଢାଇଲେ ଏହା ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ଅନେକ ମୁହଁରେ କିଛି ନ କହିଲେ ମଧ୍ୟ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଜମାଇ ଚାଲିଥାନ୍ତି, ଜମାଇଥାନ୍ତି। ଏହା ଭବିଷ୍ୟତ ପାଇଁ କ୍ଷତିକାରକ ହୋଇଥାଏ। ବିବାଦରୁ ଦୂରେଇ ରହିବାକୁ ହେଲେ ମନରେ ଉଠୁଥିବା ପ୍ରଶ୍ନ ପଚାରି ଦେବା ଉଚିତ। ତେବେ ଶବ୍ଦକୁ ଭାବିଚିନ୍ତି ସଂଯମ ସହିତ ଆମେ ଶବ୍ଦ ପ୍ରୟୋଗ କରିବା, କାରଣର ସମ୍ପର୍କର ଡୋରି ଅଲଗା ପ୍ରକାର ହେଇଯିବ। ଶାଶୁ ଘରେ ବୋହୂର ପ୍ରଥମ କାମ ହଉଛି ଶାଶୁଙ୍କର ସ୍ୱଭାବ ପରଖିବା। ତାଙ୍କର ପସନ୍ଦ ନାପସନ୍ଦ ଜାଣିଯିବା ପରେ ନିଜକୁ ସେଇ ଜାଗାରେ ତୁଲାଇ ନେଇ ଦୁହିଁଙ୍କ ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି କରିବା। ଯଦି କେବେ ଶାଶୁଙ୍କ ସହ କିଛି ମତାନ୍ତର ହୋଇଥାଏ, ଏହାକୁ ମନାନ୍ତରରେ ପରିଣତ କରନ୍ତୁ ନାହିଁ କିମ୍ବା ସ୍ୱାମୀଙ୍କୁ ତା ଭିତରକୁ ଟାଣନ୍ତୁ ନାହିଁ। ଛୋଟ ଛୋଟ ପାରିବାରିକ ଅଶାନ୍ତିରେ ସ୍ୱାମୀଙ୍କୁ ଅନ୍ତର୍ଭୁକ୍ତ କଲେ ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଥାଏ। ବରଂ ଶାଶୁଙ୍କ ସହ ବିନମ୍ରତାର ସହିତ କଥା ହୋଇ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ଉଚିତ। ବୋହୂମାନେ ପ୍ରାୟତଃ ଅଭିଯୋଗ ଆଣନ୍ତି ଯେ ତାଙ୍କ ଶାଶୁ ଠାରୁ ମା ଭଳି ସ୍ନେହ ମିଳୁନାହିଁ। ମନେ ରଖିବା ଉଚିତ, ମା ପରି ସ୍ନେହ ପାଇବାକୁ ହେଲେ ଶାଶୁଙ୍କୁ ମା ଭଳି ସମ୍ମାନ ଦେବାକୁ ହୋଇଥାଏ। ଅନ୍ୟ କ୍ଷେତ୍ରରେ ବୋହୂ ନିଜ ସ୍ୱାମୀକୁ ଶାଶୁଙ୍କ ଠାରୁ ଦୂରେଇ ଦୂରେଇ ରଖିବାକୁ ଦୃଷ୍ଟାନ୍ତ ରହିଛି। ଏହା ବିବାଦ ସୃଷ୍ଟି କରିବା ସହ ବୋହୂଙ୍କ ଅଜାଣତରେ ତାଙ୍କ ଭବିଷ୍ୟତ ପ୍ରତି ବିପଦ ଆସୁଛି। ଏବେ ନହେଲେ ବି ଶାଶୁ ହେଲା ବେଳେ ତାଙ୍କୁ ବି ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡିପାରେ। ଯେ ପ୍ରତ୍ୟେକ ମୋଡ କଥା ଚିନ୍ତା କରି ପଦକ୍ଷେପ ନେଲେ ଖୁସିରେ ଜିଇବା ସହ ପରିବାରକୁ ଖୁସିରେ ଖୁସିରେ ରଖିପାରିବା। ଚଳିପାରୁନି, ଶ୍ୱଶୁର ଘରେ ମତେ କେହି ଭଲ ପାଉନାହାନ୍ତି, ମତେ ସେଠାରେ ରହିବାକୁ ଭଲ ଲାଗୁନାହିଁ, ମୁଁ କଣ କରିବି? ଠାକୁର କହିଲେ, ଶାସ୍ତ୍ରରେ ଲେଖା ଅଛି, ଶ୍ୱଶୁରାଳୟ ସାମ୍ରାଜ୍ଞୀ ହବୁ, ଶ୍ୱଶୁର ଘରେ ସାମ୍ରାଜ୍ଞୀ ଭଳି ଚଳିବୁ। ଏହା ଏପରି ହୋଇ ଉଠିଲେ ତୁ ସବୁଠାରେ ପ୍ରଶଂସା ପାଇବୁ। ବାପଘରର ଗୌରବରେ ଶାଶୁ ଘରେ କୌଣସି ଉଦ୍ଧତ ପଣିଆ ଦେଖାଇବୁ ନାହିଁ। ଶାଶୁ ଶ୍ୱଶୁର ଯାହା କହିବେ ତାକୁ ମୁଣ୍ଡପାତ କରି ସହି ନେବୁ। ବେଶୀ କଥା ବକ୍ ବକ୍ ହେବୁନି, ଅଳ୍ପ କଥା କହିବୁ। ଯେତିକି କଥା କହିବୁ ମଧୁର କଥା କହିବୁ। ଆମେ ଲକ୍ଷ୍ମୀମାଙ୍କୁ ଆମର ଆଗରେ ନଖ ଦର୍ପଣେ ରଖି ଆମେ ଚଳିବା ଉଚିତ। ଶ୍ୱଶୁର ଘରର ଆୟ ଦେଖି ବ୍ୟୟ କରିବୁ। ଯେତିକିରେ ଚଳିବା କଥା ସେତିକିରେ ଚଳିବୁ, ଯେତିକି ନହେଲେ ଚଳିବନି ସେତିକିରେ ଚଳିବୁ। ଅଯଥା ଖର୍ଚ୍ଚର ସୀମା ବଢେଇବ ନାହିଁ। ଜଣେ ତୋ ଭିତରେ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ମୁହଁଟିକୁ ହସ ହସ ରଖିବୁ, ଯେପରି ଅନ୍ୟମାନେ ଦେଖି ଖୁସି ହେବେ। ମିଠା ଖାଇଲେ ଯେ ମଣିଷ ଯେପରି ଖୁସି ହୁଏ, ତୋ ମୁହଁଟା ସେପରି ଖୁସି ହେବା ଉଚିତ। ତୋ ଭିତରେ ଦୁଃଖ ଅଛି ବୋଲି କେହି ଯେପରି ଜାଣନ୍ତି ନାହିଁ। ଠାକୁର କହିଲେ, ଦେଖ ମୁଁ କେତେ ଲୋକଙ୍କୁ ନେଇ ଚଳୁଛି, କାହା ପାଖରେ କେଉଁ ଅଭିନୟ କରୁଛି, ଯେପରି ସମସ୍ତଙ୍କ ମନରେ ସୁଖ ଶାନ୍ତି ଆନନ୍ଦ ଆସିବ। ତେଣୁ ଭୀମ ଭୋଇ କହୁଥିଲେ ସେଇ କଥା, ମୋ ଜୀବନ ପଛେ ନର୍କ ପଡିଥାଉ, ଜଗତେ ଉଦ୍ଧାର ହେଉ। ମା ହେଉଛି ଧରିତ୍ରୀ, ଧରିତ୍ରୀ ବା ପୃଥିବୀ ଯେପରି ଦୁଃଖ କଷ୍ଟ ପାଇଲେ ମଧ୍ୟ, ତାକୁ ଯେତେ ନିର୍ଯାତନା ଦେଲେ ମଧ୍ୟ ସେ କୌଣସି ଆପତ୍ତି ନ କରି ଆମର ଅଳି ଅର୍ଦ୍ଦଳି ସବୁ ସରିଯାଏ, ସହିଥାଏ। ସେହିପରି ଶ୍ୱଶୁର ଘରେ ସବୁ ନିଜ ଗାଳି ଦୁଃଖ କଷ୍ଟ ସହି ପଡିବ। ସହବା ଗୁଣ ହଉଛି ଭକ୍ତର ଗୁଣ। ବୈଷ୍ଣବ ଶାସ୍ତ୍ରରେ ଅଛି, ତୃଣାଦପି ସୁନିଚେନ ତରୋରେବ ସହିଷ୍ଣୁନା ଅମାନୀୟ ମାନଦେବ କୀର୍ତ୍ତନିଆ ସଦା ହରି। ଦୁବଘାସ ପରି ନିଜର ମୁଣ୍ଡଟାକୁ ନୁଆଇଁ ଦେଉଥିବା ଦୁବଘାସ ଉପରେ ଚଢି ମାଡ଼ି ଯାଉଛନ୍ତି, କେତେ ଲୋକ ଚଢି ଯାଉଛନ୍ତି, କେତେ ବାତ୍ୟା ପବନ ଆସି ମଧ୍ୟ ମହା ମହାଦ୍ରୁମ ତଳିଗଲେ ମଧ୍ୟ ଦୁବଘାସର କିଛି ହଉନାହିଁ, କାରଣ ତାହାର ସହିଷ୍ଣୁତା ଗୁଣ ଅଛି। ଠାକୁର ସତାଂଶ କରେ, ଅନ୍ୟାୟକୁ ସହ୍ୟ କରିବାକୁ ଚେଷ୍ଟା କର, ପ୍ରତିରୋଧ କର ନାହିଁ, ଶୀଘ୍ର ପରମ ମଙ୍ଗଳ ଅଧିକାରୀ ହବ। ସେପରି ଗଛ ଅନେକ ସହୁଛି, ଛୋଟବେଳୁ ତାକୁ ଜୀବନ୍ତୁ ଖାଇ ଯାଉଛନ୍ତି, ମଣିଷ ତାର ଶାଖା ପ୍ରଶାଖାକୁ ଭାଙ୍ଗୁଛି, ବର୍ଷା ବାତ୍ୟାରେ ଡାଳ ଭାଙ୍ଗି ଯାଉଛି, ଏପରିକି ଫଳନ୍ତୀ ବୃକ୍ଷକୁ ଅନେକ ଟେକା ଫୋପାଡ଼ି ମାରି ଫଳ ଗୁଡ଼ିକୁ ତାଠାରୁ ଛଡାଇ ନେଉଛନ୍ତି, ତଥାପି ସେ ସହୁଛି। ସେହିପରି ଅମାନିକୁ ମାନ ଦିଅ, ଛୋଟକୁ ବଡ କର, ନିଜେ ବଡ ନ ହୋଇ ସବୁବେଳେ ଅନ୍ୟକୁ ବଡ କର। ଠାକୁର କହିଲେ, ଅନ୍ୟକୁ ଯତ କରିବୁ ବଡ, ତେତେଇ ବଡ ହବଇ ତୁଇ, ତେତେଇ ବଡ ହବଇ ତୁଇ। ବଡ ହେବାର ଏକଟି ପଥ, ଏକଟି ଛଡା ନାହିଁ ତୋ ଦୁଇ। ଶ୍ରୀ ଶ୍ରୀ ଠାକୁରଙ୍କର ନାରୀର ନୀତିରେ 122 ନମ୍ବର ବାଣୀରେ ଲକ୍ଷ୍ମୀ ବୋହୂ ହେବା ପାଇଁ ନାରୀର ଭୂମିକା କଥା କହିଛନ୍ତି। ତୁମର କୌଣସି କାରଣ ନେଇ ଯଦି ସଂସାରରେ ଗୃହ ବିବାଦ ଉପସ୍ଥିତ ହୁଏ, ତ ତୁମର ସ୍ୱାମୀକୁ ତାହା ସମର୍ଥନ କରିବାକୁ ଦିଅ ନାହିଁ। ନିଜର ଦକ୍ଷତାକୁ ଖଟେଇ ପରିଜନଙ୍କ ଭିତରେ ତୃପ୍ତି ଆଣି ତାହାକୁ ନିରାକରଣ କର। ନିମିଷରେ ଲକ୍ଷ୍ମୀ ବୋହୂ ହୋଇ ଛିଡା ହେବ। ଏଠାରେ ସ୍ତ୍ରୀର ନିଜତ୍ୱ ଏବଂ ସ୍ୱାତନ୍ତ୍ରତା ରଖିବା ପାଇଁ ଠାକୁରଙ୍କର ନିର୍ଦ୍ଦେଶ। ଯଦିଓ ସେ ଠାକୁର ବାଣୀ ଦେଲେ, ସ୍ୱାମୀ ସାଥେ ଛୁଟିଲେ ନାରୀ ଶ୍ରେଷ୍ଠ ଛେଲର ମା ମା ବୋଲି କହିଛନ୍ତି। ସ୍ତ୍ରୀ ସର୍ବଦା ସ୍ୱାମୀ ଅନୁଗାମିନୀ, ସ୍ୱାମୀ ପରିପୂରଣୀ, ସ୍ୱାମୀ ପରିପୋଷଣୀ ହେବା ପାଇଁ ସର୍ବଦା କହନ୍ତି। ତେବେ ଯଦି ସ୍ୱାମୀଙ୍କର କୌଣସି କାରଣରେ ପାରିବାରିକ ସମସ୍ୟା ସୃଷ୍ଟି ହୁଏ, ସ୍ତ୍ରୀର କର୍ତ୍ତବ୍ୟ ହଉଛି ସ୍ୱାମୀକୁ ସମର୍ଥନ ନ କରି ବରଂ ତାଙ୍କୁ ବୁଝାଇ ସ୍ୱାମୀଙ୍କ ସଂସାରରେ ସ୍ନେହ, ପ୍ରୀତି, ଭଲ ପାଇବା ଇତ୍ୟାଦି କୁ ପ୍ରତିଷ୍ଠା କରିବା। ତେବେ ସେଇ ଘର ବୈକୁଣ୍ଠପୁର ହୋଇଥାଏ। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ମାନେ ଠାକୁର କହନ୍ତି ବିଗତ ହୋଇଛି କୁଣ୍ଠା। ପରିବାରରେ କାହା ପ୍ରତି କାହାର କୁଣ୍ଠା ବା ସନ୍ଦେହ ରହିବା ଉଚିତ ନୁହେଁ। ଯେଉଁଠାରେ ଅବଶୋଷ ଓ ସନ୍ଦେହ ଥାଏ, ସେଠାରେ ସ୍ନେହ, ପ୍ରୀତି, ପ୍ରେମ ଗଜାଇ ପାରେ ନାହିଁ। ଯେଉଁ ଘରେ ଜଣଙ୍କ ପାଖରେ ଚାବିକାଠି ରହେ, ସେଠାରେ ସେଇ ଘରେ ଅବିଶ୍ୱାସ ଆସିବା ସ୍ୱାଭାବିକ। ଥରେ ରମଣ ମା ସେ ଠାକୁରଙ୍କୁ ନିଜ ପରିବାର ବିଶୃଙ୍ଖଳା, ବିଶେଷ କରି ତାଙ୍କ ବୋହୂ ତାଙ୍କୁ ନ ମାନୁଥିବା କହିବାରୁ ଠାକୁର କହିଲେ, ବୋହୂର ତୁମମାନଙ୍କ ପ୍ରତି ଯେପରି କର୍ତ୍ତବ୍ୟ, ତୁମମାନଙ୍କର ବୋହୂ ପ୍ରତି ମଧ୍ୟ ସେହିପରି କର୍ତ୍ତବ୍ୟ ମଧ୍ୟ ରହିଛି। ଭଲ ପାଇବା ରହିବା ଦରକାର, ସ୍ନେହ ରହିବା ଉଚିତ। ବୋହୂଟି ଯେତେବେଳେ ତୁମ ଘରକୁ ନୂଆ କରି ଆସିଛି, ତୁମେ କହିବ, ଆମେ ତ ଏପର୍ଯ୍ୟନ୍ତ ଘର ଚଳେଇ ନେଲେଣି, ଏବେ ତୁ ତୋ ଘରର ସବୁ ଦାୟିତ୍ୱ ବୁଝ। ଘରର ଚାବିକାଠି ନେଇ ତାକୁ ହିଁ ଦବ। ଏହା ହେଲେ ଅନ୍ୟ ଘରୁ ଆସିଥିବା ବୋହୂଟି ଶାଶୁ ଘରକୁ ନିଜର ଘର ବୋଲି ଭାବିବ ଏବଂ ସମସ୍ତ ଦାୟିତ୍ୱ ନେବ। ଏପରିକି ବାପ ଘରକୁ ଏତେ ଯିବା ପାଇଁ ମନେ କରିବ ନାହିଁ। ଗଲେ ମଧ୍ୟ ଦିନେ ଦୁଇ ଦିନ ରହି ପଳେଇ ଆସିବ। ଶାଶୁଘର ଲୋକେ ହଇରାଣ ହେଉଥିବେ, ମୁଁ ଆଉ ଏଠି ନ ରହି ଶାଶୁଘରକୁ ଯିବା ପାଇଁ ବ୍ୟଗ୍ର ହବ। ସବୁର ମୂଳରେ ହେଉଛି ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା। ସେଇ ଭଳି ତା ସ୍ୱାମୀକୁ ଭଲ ପାଏ। ଯଦି ସ୍ୱାମୀଙ୍କର ସମ୍ବନ୍ଧ ଯାହା ସହିତ ଅଛି, ଯଥା ସ୍ୱାମୀର ବାପା ମାଙ୍କୁ ଏବଂ ନିଜ ଶାଶୁ ଶ୍ୱଶୁର ସମ୍ମାନ, ଅର୍ଥାତ୍ ନିଜ ସ୍ୱାମୀ ଶ୍ୱଶୁର ଶାଶୁଙ୍କୁ ସମ୍ମାନ ଦେଇ ସ୍ୱାମୀର ଭାଇ ଭଉଣୀକୁ ନିଜର ଭାଇ ଭଉଣୀ ପରି ସ୍ନେହ ପ୍ରଦାନ କରି, ଏପରି ସ୍ୱାମୀର ସାଙ୍ଗସାଥି କୁକୁର ବିଲେଇ ଇତ୍ୟାଦିକୁ ସ୍ନେହ ଶ୍ରଦ୍ଧା ଦ୍ୱାରା ବାନ୍ଧି ରଖେ, ତେବେ ଯାଇ ଭଲ ସନ୍ତାନର ଜନନୀ ହୋଇପାରେ, ଯେଉଁଟାକୁ ବିବାହର ମୂଳ ଜିନିଷ ଅଟେ। ଠାକୁର ବାଣୀ ଦେଇ କଲେ, ଉନ୍ନୟନ ସୁପ୍ରଜନ ଏଇ ତ ବିୟର ମୂଲ, ଏମିନି ସେମିନି ବିବାହ କରି କରନାରେ ତୁଇ ଭୁଲ। ମୁଁ ଏଇଠି ବିରାମ ଦଉଛି। ଜୟଗୁରୁ ମା।